ତ୍ରି ସ୍ତରୀୟ ନିର୍ବାଚନ ପୂର୍ବରୁ ଅସ୍ତରଙ୍ଗରେ ପଂଚାୟତ ସମିତିର ଶେଷ ବୈଠକ ଅନୁଷ୍ଠିତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ପଂଚାୟତ ସମିତିର ତ୍ରି ସ୍ତରୀୟ ନିର୍ବାଚନ ପୂର୍ବରୁ ଶେଷ ବୈଠକ ପର୍ଯ୍ୟଟନସ୍ଥଳୀ ପୀର ଜାହାନିଆ କଲ୍ୟାଣ ମଣ୍ଡପ ନିକଟରେ ଅନୁଷ୍ଠିତ। ଏହି ବୈଠକରେ ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସହ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଅସ୍ତରଙ୍ଗ ବିଡିଓ ବେବିତା ମଞ୍ଜରୀ ନାୟକ, ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଉପସ୍ଥିତ ରହିଥିଲେ। ଏହି ବୈଠକରେ ବ୍ଲକର ବିଭିନ୍ନ ପଞ୍ଚାୟତରେ ରହିଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଶିକ୍ଷା, ପାନୀୟ ଜଳ, କୃଷି, ଚିକିତ୍ସାର ଅସୁବିଧାର ବିଷୟରେ ଆଲୋଚନା ପର୍ଯ୍ୟାୟକ୍ରମେ ହୋଇଥିଲା। ସମସ୍ତ ସମସ୍ୟା ସମାଧାନ ମାର୍ଚ୍ଚ ମାସ ପୂର୍ବରୁ କରିବା ପାଇଁ କାକଟପୁର ବିଧାୟକ ବିଡିଓଙ୍କୁ ଅବଗତ କରାଇଥିଲେ। ମୌଳିକ ରାସନ କାର୍ଡ ସୁବିଧା କିଭଳି ଗରିବ ଖାଉଟିଙ୍କ ପାଖରେ ପହଞ୍ଚି ପାରିବ ମାର୍ଚ୍ଚ ମାସ ମଧ୍ୟରେ, ସେ ବିଷୟରେ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ରଖିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।